ମାରି ବସିବା, ମାରି ବସିବା, ମାରି ବସିବା।
ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମଜା ଉଠାନ୍ତୁ।
ଏତେ ଲୋକ ଭାଇ, ଆଜି ପୁରା ହାଟ ହେଇଛି ଏଠି। ଭାଇ, ଏତେ ଜୋରେ ଶୀତ କରୁଛି ଯେ କି ଚାଲିକି ବାଟରେ ବି ଯାଇ ହେଉନି। ହାତରେ ଖାଲି ଥରି ଥରି ଇଏ ହେଉଛି। ଖରା ବି ସହଜ ଆସିବାକୁ ନାହିଁ। ଏତେ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ। ସୂର୍ଯ୍ୟ ଆସିଲାଣି, କିନ୍ତୁ ସୂର୍ଯ୍ୟଙ୍କର ଏଠି ବି କିଛି କାମ ଭଳିଆ ଜଣାପଡ଼ୁନି। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବଡ଼ ପୋଖରୀରେ ମାଛ କେମିତି ଧରା ହେବ, କେଡ଼େ କେଡ଼େ ମାଛ ଧରା ହେବ, ଛୋଟ ମାଛ, ବଡ଼ ମାଛ, ମିକ୍ସିଂ ସବୁ ମାଛ ଅଛନ୍ତି। ସବୁ ମାଛ ଯିଏକି ଆଜି ନେଟିଂ ହେବେ, ନେଟିଂ ହେଇକି ମାଛ ବିକ୍ରି ହେବେ କିଛିଟା, ଆଉ କିଛିଟା ମୁଁ ବି ଘରକୁ ଆଣିବି। ଆପଣମାନେ ଚାଲନ୍ତୁ ଦେଖିବେ। ଫାଇନାଲି ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ଜାଗା ମୁଣ୍ଡରେ। ଟୁକୁ ଭାଇ ଏବେ ଗଲେ ସେପଟ ବନ୍ଧକୁ। ଦେଖିପାରୁଥିବେ, ମଉସାମାନେ ସେପଟେ ବି କାମ ଷ୍ଟାର୍ଟ କରିସାରିଲେଣି।
ଛୋଟ ଭାକୁର 200 ଖଣ୍ଡେ।
ଦେଖିପାରୁଥିବେ ଭାଇମାନେ, କେମିତି ଜଙ୍କସନ୍ ବାଟ। ଏ ଭାଇ, ଏ ନଈକି ଯିବାକୁ ପଡ଼ୁଛି। ମଉସା ଆମର ଉଠି ଯାଇଛନ୍ତି ଉପରକୁ। ଫାଇନାଲି ଏପଟେ ମଉସାମାନେ ପହଞ୍ଚି ଯାଇଛନ୍ତି, କିନ୍ତୁ ଏପଟ ଭାଇମାନେ ଆସିନାହାନ୍ତି। ଚାଲ, ଏପଟ ଭାଇମାନଙ୍କ ପାଖକୁ ଟିକେ ଯିବା।
ମୁଁ ଚେଷ୍ଟା କରିବି ମୋ ଭାଇମାନଙ୍କୁ ଭଲ ଭଲ ବଡ଼ ବଡ଼ ମାଛ ଓ ଛୋଟ ମାଛ ସବୁ ଦେଖିବା ପାଇଁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
No, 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 no.
ସେମାନେ ତୋଳି ପାରିବନି ଯେତିକି ଅଛନ୍ତି। ଏପଟେ ଲିପୁ ଭାଇ ଭିଡ଼ୁଛନ୍ତି, ଆଉ ସେପଟେ ମଉସା ବି ଏପଟେ ଭିଡ଼ୁଛନ୍ତି। ଦେଖନ୍ତୁ କେମିତି ବସିକି ଭିଡ଼ୁଛନ୍ତି। ବେନଜ, ଶୀତ କେମିତି ଲାଗୁଛି? ଶୀତ ଲାଗୁନି? ଆଉ ଉଷୁମ ଲାଗୁଛି।
ଏଇ ମୌସମ ପାଇଁ ଗୋଟିଏ ଲାଇକ୍ ତ ଆସୁ ଭାଇମାନେ ଏତିକି। ଆଜି ଆମର ଭାଇମାନେ ମାଛ ହୋଲସେଲ ଖୋଲା ହେଇଛି, ଭିଡ଼ ପ୍ରବଳ ଦେଖିପାରୁଥିବ।
ଏଟା ହଗିକି ତ ବୁଡ଼େଇ ଯାଇଥିବେ, ବାଡ଼ି ଖାଉଛି ଆଙ୍କୁ ଖାଲି। ଟୁକ ଭାଇ ତ ଆମର ଖାଲି ଟ୍ରେ ଧରିକି ଖାଲି ବୁଲୁଛନ୍ତି, ଖାଲି ଚୁନା ଗୋଟେ ଇଆରେ ବ୍ୟସ୍ତ। ଆଉ ଚୁନା ମାଛ ଯାଇକି ଟୁକ ଭାଇ ଆମର ଚୁପୁଟିରେ ଛାଣୁଛନ୍ତି। ଦେଖନ୍ତୁ କି ପ୍ରକାର ଧରୁଛନ୍ତି।
ଆଡେ ଦନଦର ଦନୁ ରଗୁଆ, ଆଡେ ଦନଦର ଦନୁ ରଗୁଆ।
ମାନେ ଯେହେକି ଆଜି ପୋଖରୀରେ ଜାଲ ପଡୁଛି, ଆଜି ଏତେ ଲୋକ, ବାପରେ!
ଆରେ, ଏ ଭାଇଙ୍କ ନାଁ କ'ଣ? ଶେଉଳ ଭାଇ। ଦେଖିବ ଶେଉଳର ଦୃଶ୍ୟ। ଆସ ଟିକେ ସାଇଡ୍, ଟିକେ ମାଛ ଟିକେ ଦେଖିବେ ଭାଇମାନେ ମୋର ଟିକେ।
ଇଏ ତ ଭାଇ ଖାଲି ଟେଲର, ଆଉ ଆଗକୁ ବାକି ଅଛି। ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଡ଼ ବଡ଼ ମାଛ ଦେଖନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ କଲେ ଏଇଭଳିଆ ପୁଣି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। କିଏ ଜାଣିଛ କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ।
ସମାନ ମଉସା, ଶୀତ କେମିତି ଲାଗୁଛି? ଶୀତ ହଉଛି? ବଢ଼ିଆ ଲାଗୁଛି। ଭାଇମାନେ ଦେଖିପାରୁଥିବେ, ଆମର ମଉସା ମାନେ, ଭାଇମାନେ କେମିତି ମାଛ ଧରୁଛନ୍ତି।
ଏ ମାରି ବସିବା, ମାରି ବସିବା, ମାରି ବସିବା।
କ'ଣ?
ଆରେ ମୋ ଜାଲ ଛିଣ୍ଡିଯିବ, ଆରେ ମୋ ଜାଲ ଛିଣ୍ଡିଯିବ।
ବିକାଶ ତାକୁ ମାରିଦେବ, ତାକୁ ନ ମାରିବା ତକ ସେ ଛାଡ଼ିବନି ତାକୁ। ଧରି ତ ପକେଇଲା, ଆଜି ଝୋଳଟା ହବ। ଆଉ
ବିକାଶ ଦେଖେଇଲୁ। ଭାଇମାନେ, ବିକାଶ ତ ଦେଖେଇଲାନି। ହଉ, ଆଗକୁ ଦେଖିବା କେଡ଼େ କେଡ଼େ ମାଛ ବାହାରୁଛନ୍ତି। ଆହୁରି ପ୍ରବଳ ମାଛ ଅଛନ୍ତି। ତମେ ତ ଅଧା ଦେଖୁଛ, ଅଧା ଦେଖୁନ। ଆଉ ଶେଷ ପର୍ଯ୍ୟନ୍ତ ରହିଲେ ସିନା ଜାଣିବ ଯେ କେଡ଼େ ବଡ଼ ମାଛ, କେମିତି ମାଛ ହେଉଛନ୍ତି। ଦେଖ ଭାଇ।
ଧର ଏଇଟା, ରୁଲେ ରୁଲେ ଧରି।
ମୁଁ ତ ଖାଲି ଫଟୋ ଉଠେଇବା କାମ।
ଫଟୋ ଉଠେଇଲେ କ'ଣ ହବ? ଆମକୁ ତ କେହି ସପୋର୍ଟ କରୁନାହାନ୍ତି ଆଉ।
ଆଉ ତୁ ଆଗ ମାଛ ଫୋପାଡୁନୁ।
ଆମର ଭାଇ ଶୀତ ଦିନ ଯାଆଁଳ ମାନେ ଜାଲରେ ରହିଲେ ଅଧିକ ସମୟ ମାଛଙ୍କଠୁ ନାଳ ଛାଡ଼ିଯାଏ। ନାଳ ଛାଡ଼ିଗଲେ ଅଧିକ ସମୟ ସେ ବଞ୍ଚି ପାରନ୍ତିନି।
ମିଟିକାଳି ଫିଟିକାଳି ପକେଇ ଦିଅ ତମ ବ୍ୟାଗରେ।
ସେପଟେ ଭାଇ ଭାଇ ରୋହି ସେପଟେ।
ବଡ଼ ରୋହି ସେଥିରେ ରହିଲେ।
ଟୁକ ଭାଇ ତ ଖାଲି ଆମର ମାଛ ବାଛିକି ଖାଲି ଚୁପୁଡ଼ିକି ଏପଟ ସେପଟ ଏପଟ ସେପଟ କରୁଛନ୍ତି।
ଆରେ ମଉସା, ମୁଣ୍ଡରେ ସେଇଟା କ'ଣଟା କିରେ, ହଳଦିଆଟା? ହେଁ, ମାଛ ଫାଛ ନେବେ ମଉସା। ମଉସାଙ୍କ ମାନଙ୍କ ପାଇଁ ତ ଗୋଟେ ଗୋଟେ ଲାଇକ୍ ଆସୁ ନା, ସେଇଟା ବି ହେବନି। ଏଇଟା ଆମର ଲାଷ୍ଟ ଜାଲ, ଆଉ ନାହିଁ। ଆଉ ଅଛି ମଉସା? ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଯିବ କି କି ମାଛ ପଡ଼ିଛନ୍ତି। ସବୁଠୁ ବଡ଼ ମାଛ ଦେଖିବୁ ଟୁକ।
ଟୁକ ଭାଇ ତ ଆପଣମାନଙ୍କୁ ମାଛ ଦେଖେଇଲେ, ଆପଣ ପୁଣି ଟୁକ ଭାଇକୁ କ'ଣ ଦେବେ? ଏକ ଲାଇକ୍ ତ ବନତା ହେ ନା।
ଏଇଟା ଥାଉ, ଏଇଟା ଥାଉ, ଏଇଟା ଆମର, ଏଇଟା ଆମର ଥାଉ, ଏଇଟା ବିଡ଼ିଂ କରିବାକୁ ଯିବ। ଆଉ ଗୋଟେ ରୋହି ଗୋଟେ ନାହିଁ।
ଟୁକ ଭାଇ ଯାଇକି କହିଲେ ବିଡ଼ିଂ ହେବାକୁ ଯିବ। ମାଛ ବିଡ଼ିଂ ହେଲେ ପୁଣି ରିଟର୍ଣ୍ଣ ଆସିବେ। ଆସିଲେ ପୁଣି ଏଇଭଳି ମାଛ ପୁଣି ଦେଖିବାକୁ ମିଳିବ ଆପଣମାନଙ୍କୁ। ଦାଦିଙ୍କର ଆଜି ବହି ଜଳିଲା ଆଉ।
ଆଉ ମୁଳି ଗଡ଼ିଶା ପାଖରେ।
ମୁଳି ଗଡ଼ିଶା ଫଟୋ ଉଠିବ ଆଡ଼େ।
ପାଣି ଲୋଡ଼ ହେଲା ପରେ ଏଇଟା ଚଢ଼ିବ।
ଗୋଟେ ଦେଖୁନୁ ଆଗ, ଗୋଟେ ଦେଖୁନୁ ଆଗ।
ପୁରା ଜମେଇକି। ଆଉ ଗୋଟେ ଦେଖିବା, ଗୋଟେ ଦିଟା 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 ଏକାଳ ତ ହଣ୍ଟର।
ଉଠା।
ହୁଁ, 300 ଭଳିଆ ହେଲାଣି।
ହଉ, ମାଛ ଇଏ ତଳ ଇଏ କର।
ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମଉସାମାନଙ୍କ ପାଇଁ ଗୋଟିଏ ଲାଇକ୍ ତ ବନତା ହେ। ଟିକେ ହସିଦେଲ ମଉସା।